ଆଜି ଆଇଏଏଫ୍ର ଶକ୍ତି ପ୍ରଦର୍ଶନ। 93ତମ ବାୟୁସେନା ଦିବସରେ ଗୌହାଟୀ ବ୍ରହ୍ମପୁତ୍ର ନଦୀ ଉପରେ ଅନୁଷ୍ଠିତ ହେବ ବିଶାଳ ଏୟାର ଶୋ। ଏନେଇ ଗତକାଲି ସାମରିକ କୌଶଳର ରିହର୍ସାଲ କରାଯାଇଛି। ଉତ୍ତର ପୂର୍ବାଞ୍ଚଳରେ ଏହା ପ୍ରଥମ ବାୟୁସେନା ଦିବସ ପାଳନ ହେବ। ଏ ସମାରୋହରେ ତେଜସ୍, ରାଫେଲ ଏବଂ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ସମେତ 150ରୁ ଅଧିକ ବିମାନ ଏବଂ ହେଲିକପ୍ଟର ଅଂଶଗ୍ରହଣ କରିବେ। ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲଚିତ ଘାଟ ଉପରେ କୌଶଳ ପ୍ରଦର୍ଶନ କରିବ ବାୟୁସେନା। କାର୍ଯ୍ୟକ୍ରମରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଆଇଏଏଫ୍ ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ଯୋଗଦେବେ। ଯୁବକଙ୍କୁ ସଶକ୍ତ ବାହିନୀରେ, ସଶସ୍ତ୍ର ବାହିନୀରେ ଯୋଗଦେବା ପାଇଁ ପ୍ରେରଣା ଦେବା ଏବଂ ବାୟୁସେନାର ଶକ୍ତି ଓ ଦକ୍ଷତା ପ୍ରଦର୍ଶନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବ୍ରହ୍ମପୁତ୍ର ନଦୀର ଉଭୟ ପାର୍ଶ୍ୱରୁ ଏହି ରୋମାଞ୍ଚକର ଦୃଶ୍ୟ ଉପଭୋଗ କରିପାରିବେ ଦର୍ଶକ। ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମହାପାତ୍ର, ଆଇଏଏଫ୍ର ଏହି ଶକ୍ତି ପ୍ରଦର୍ଶନ ଆଜି ରହିଛି 93ତମ ବାୟୁସେନା ଦିବସରେ, ଏହା ଅନୁଷ୍ଠିତ ହେବ ବିଶାଳ ଏୟାର ଶୋ। କିଭଳି ଭାବରେ ଭାରତ ପରିପ୍ରେକ୍ଷୀରେ ଆପଣ ଏହାକୁ ଦେଖିବେ?
ଦେଖନ୍ତୁ, ବାୟୁସେନା ଦିବସ ତ ପ୍ରତିବର୍ଷ 8 ଅକ୍ଟୋବରରେ ପାଳନ ହୁଏ ଏବଂ ସେଇ ଦିଗରୁ ସେଥିରୁ ଦେଖିଲେ 93ତମ ବାୟୁସେନା ଦିବସ ପାଳନ ହେଇସାରିଛି। ତେବେ ଏଇ ଯୋଉ ଏୟାର ଶୋ କରାଯାଉଛି, ଭିନ୍ନ ଭିନ୍ନ ସମୟରେ ଏଇ ଏୟାର ଶୋ ଭାରତର ଭିନ୍ନ ଭିନ୍ନ ଜାଗାରେ କଣ୍ଡକ୍ଟ କରାଯାଏ। ଆଉ ସେଥିପାଇଁ ଆମର ଗୋଟେ ସୂର୍ଯ୍ୟ କିରଣ ଏରୋବାଟିକ୍ସ ଟିମ୍ ଗୋଟେ ଅଛି, SKAT ବୋଲି ଆମେ ତାକୁ କହୁ। ସେଇ ସୂର୍ଯ୍ୟ କିରଣ ଟିମରେ ତାଙ୍କର ଏଇ ଯୋଉ ହକ୍ ଏୟାରକ୍ରାଫ୍ଟ ଅଛି ଏବଂ ସେମାନେ ପ୍ରତ୍ୟେକ ଜାଗାକୁ, ଭିନ୍ନ ଭିନ୍ନ ଜାଗାକୁ ଭାରତରେ ଯାଇକିରି ଏଇଭଳି ଆକାଶ ମାର୍ଗରେ ଯୋଉ ଏରୋବାଟିକ୍ସ ଡିସପ୍ଲେ କରନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଏରୋବାଟିକ୍ସ କରିବା ଜନସାଧାରଣଙ୍କର ଯୋଉ ବାୟୁସେନା ପ୍ରତି ଗୋଟେ ନିଜସ୍ୱ କୌତୂହଳ ଜାଗ୍ରତ କରେଇବା ଏବଂ ସେଥିରେ ଯୋଉମାନେ ୟଙ୍ଗ ବା ଯୋଉମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଏଭଳି ଗୋଟେ ଦେଖିକିରି, ଦୁଃସାହସିକ କାର୍ଯ୍ୟ ଦେଖିକିରି ବାୟୁସେନା ପ୍ରତି ଆକୃଷ୍ଟ ହବା ଏବଂ ପରବର୍ତ୍ତୀ କାଳରେ ବାୟୁସେନାରେ ଜଏନ କରିକି ଦେଶ ସେବା କରିବାର ମଧ୍ୟ ଯୋଉ ମହତ୍ୱାକାଂକ୍ଷା, ଏଇ ବିଷୟରେ ତାଙ୍କ ଭିତରେ ଜାଗ୍ରତ ହୁଏ। ତେଣୁ ଏଇଟା ଜନସାଧାରଣଙ୍କୁ ମୋଟିଭେଟ କରିବା ଏବଂ ପ୍ରତ୍ୟେକ ଲୋକଙ୍କ ବିଷୟରେ, ଲୋକଙ୍କର ଏୟାରଫୋର୍ସ, ସେନା ତଥା ଏୟାରଫୋର୍ସ ବିଷୟରେ ଅଧିକ ଜାଣିବାର କୌତୂହଳକୁ ଚରିତାର୍ଥ କରିବା ପାଇଁ ଏଭଳି ଏକ୍ସରସାଇଜ କରାଯାଏ। ଆଉ ପର୍ଟିକୁଲାରଲି ବର୍ତ୍ତମାନ ଏଇ ଯୋଉ ଏକ୍ସରସାଇଜ କରାଯାଉଛି, ଏଇ ପରିପ୍ରେକ୍ଷୀରେ
ଇଏ ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ ମଧ୍ୟ କୁହାଯିବ।
ନିଶ୍ଚୟ, ଏଥିରେ ଏକ୍ସରସାଇଜ ଆକ୍ଚୁଆଲି ବେଶୀ ନୁହେଁ, କାରଣ ଏଭଳି ଏକ୍ସରସାଇଜ ତ ସାଧାରଣ ଅବସ୍ଥାରେ ଯୋଉ ମୁଁ ଆପଣଙ୍କୁ ଯୋଉ କହିଲି ସୂର୍ଯ୍ୟ କିରଣ ଏରୋବାଟିକ୍ସ ଟିମ୍, ତାଙ୍କର କାମ ହେଲା କେବଳ ଏହା ହିଁ କରିବା ଏବଂ ସେମାନେ ବାୟୁ ଭିନ୍ନ ଭିନ୍ନ ପ୍ରକାରର ଫର୍ମେସନ ରହିକିରି କରିଥାନ୍ତି ଏବଂ ଯୋଉ ଏୟାରକ୍ରାଫ୍ଟ ଯୋଉ ଯେତେବେଳେ ଆକାଶରେ, ମାନେ ଫାଇଟର ଏୟାରକ୍ରାଫ୍ଟ ଯେମିତି ଉପରକୁ ଯାଏ ଏବଂ ତଳକୁ ଖସେ ଏବଂ ଲୁପ୍ କରେ ଏବଂ ଗୋଟେ ଏୟାରକ୍ରାଫ୍ଟ ଆଉ ଗୋଟେ ଏୟାରକ୍ରାଫ୍ଟ ପାଖ ଦେଇକିରି ଗତି କରେ। ତେଣୁ ଏଇଟା ହଉଛି ଗୋଟେ ସ୍ପେକ୍ଟାକୁଲାର ଶୋ। ଆଉ ପ୍ରାଇମେରିଲି ଏହାର ଉଦ୍ଦେଶ୍ୟ ହଉଛି ଯେ ଲୋକମାନଙ୍କୁ ବାୟୁସେନା ପ୍ରତି ଆକର୍ଷିତ କରିବା ଏବଂ ପରବର୍ତ୍ତୀ କାଳରେ ତା ଭିତରେ ଯୋଉମାନେ ଆସ୍ପିରାଣ୍ଟ ଅଛନ୍ତି, ୟଙ୍ଗ ଅଛନ୍ତି, ସେମାନେ ଏଭଳି ଦେଖିକିରି ଭାରତର ଭବିଷ୍ୟତରେ ବାୟୁସେନାରେ ଜଏନ କରିକିରି ଦେଶ ସେବା କରିବା ପାଇଁ ନିଜର
ବିଲକୁଲ, ମୁଖ୍ୟ ମୋଟୋ ରହୁଛି ଯେ ସେମାନଙ୍କୁ କିଭଳି ଭାବରେ ଆକର୍ଷିତ କରାଯାଇ ପାରିବ, ସେମାନେ ପ୍ରେରଣା ପାଇବେ ଏବଂ ବାୟୁସେନାରେ ଯୋଗ ଦେବେ ଏବଂ ତା ସହିତ ଇଏ ଦକ୍ଷତା ପ୍ରଦର୍ଶନ କରିବା, ଶକ୍ତି ପ୍ରଦର୍ଶନ କରିବା ଏହାର ମୋଟୋ ରହିଛି। ଏୟାର ଶୋ ବା ଆମେ କହିପାରିବା ବିଶାଳ ଫ୍ଲାଇ ଫାଷ୍ଟ, ଯାହା ଅନୁଷ୍ଠିତ ହେଉଛି ଆଜି ଅପରାହ୍ନରେ ଏବଂ 150ରୁ ଅଧିକ ବିମାନ ଏବଂ ହେଲିକପ୍ଟର ଏଥିରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ ଆମ ସହିତ।